ଟିମ୍ ଇଣ୍ଡିଆର ଜଣେ ବରିଷ୍ଠ ଖେଳାଳିଙ୍କ ପାଇଁ କଡ଼ା ହେଲା ନିୟମ। ଆପଣ ଜାଣିଥିବେ, ନିକଟରେ ବିସିସିଆଇ ଖେଳାଳିଙ୍କ ବିଦେଶ ଗସ୍ତ ଉପରେ କିଛିଟା ରୋକ ଲଗାଇଥିଲା, ଯେମିତିକି ଗସ୍ତ ସମୟରେ ସ୍ତ୍ରୀ ଓ ବ୍ୟକ୍ତିଗତ ସିକ୍ୟୁରିଟି ରୋଷେୟାଙ୍କୁ ନେଇପାରିବେନି ଖେଳାଳି। ପ୍ରତ୍ୟେକ ଖେଳାଳିଙ୍କୁ ଟିମ୍ ବସ୍ରେ ଯାତ୍ରା କରିବାକୁ ପଡ଼ିବ। ପରିବାର ସହ ଅଲଗା ଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ। ହେଲେ ଏ ନିୟମ କାହା ଯୋଗୁଁ ଲାଗୁ କଲା ବିସିସିଆଇ? କିଏ ସେହି ବରିଷ୍ଠ ଖେଳାଳି ଯିଏ ଅଷ୍ଟ୍ରେଲିଆ ଗସ୍ତରେ ନେଇଥିଲେ 27ଟି ବ୍ୟାଗ୍ ଏବଂ ଯାହାର ଓଜନ ରହିଥିଲା 150 କେଜି? ବ୍ୟାଗ୍ରେ ରହିଥିଲା 17ଟି ବ୍ୟାଟ୍। ଅତ୍ୟଧିକ ଓଜନ ପାଇଁ ଏୟାରପୋର୍ଟରେ ବିସିସିଆଇ ଖର୍ଚ୍ଚ ଉଠାଇଥିଲା। ଖାଲି ସେତିକି ନୁହେଁ, ଏହି ବ୍ୟାଗ୍ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା ପରିବାର ଓ ଷ୍ଟାଫଙ୍କ ବ୍ୟାଗ୍। ଅତ୍ୟଧିକ ଓଜନ ପାଇଁ ଏୟାରପୋର୍ଟରେ ବିସିସିଆଇ ଖର୍ଚ୍ଚ ଉଠାଇଥିଲା। ପୁରା ଅଷ୍ଟ୍ରେଲିଆ ଟୁର୍ରେ ଏପରି ଚାଲିଥିଲା। ଟିମ୍ ଇଣ୍ଡିଆର ଜଣେ ବରିଷ୍ଠ ଖେଳାଳି ଏପରି କରୁଥିଲେ। ଗୋଟେ ସହରରୁ ଆଉ ଏକ ସହର ଯିବା ସମୟରେ ନିଜ ପରିବାରର ଲଗେଜ ଏବଂ ଷ୍ଟାଫଙ୍କ ଲଗେଜକୁ ନିଜ ସାଙ୍ଗରେ ନେଉଥିଲେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିସିସିଆଇ ଏହି ଖେଳାଳିଙ୍କ ନାଁ କହିନାହିଁ, ହେଲେ ଏକଥା ସ୍ପଷ୍ଟ କରିଛି ଯେ ଏହି ଖେଳାଳିଙ୍କୁ ଦେଖି ବାକି ଖେଳାଳି ମଧ୍ୟ ସମାନ ଦିଗରେ ଯାଉଥିଲେ। ବିସିସିଆଇର ନୂଆ ନିୟମ ଅନୁଯାୟୀ ଚାମ୍ପିୟନ୍ସ ଟ୍ରଫି ପାଇଁ ଖେଳାଳିମାନେ ପରିବାର ଓ ସ୍ତ୍ରୀକୁ ଦୁବାଇ ନେଇପାରିବେ ନାହିଁ।